ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 5 ଏପ୍ରିଲ 2026 ମସିହା। ତେବେ ଆଜି ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ସବୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ମୁଁ ଏବେ ଯାହା ଯାହା କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦେଖିନିଅନ୍ତୁ। ଦେଖନ୍ତୁ, ମାସକୁ 5 କେଜି ଅତିରିକ୍ତ ଚାଉଳ ଦେବେ ରାଜ୍ୟ ସରକାର ବା ମୋହନ ସରକାର। ତେବେ ଡବଲ ଇଞ୍ଜିନ୍ ସରକାରର ସ୍ୱପ୍ନ କ୍ଷୁଧାମୁକ୍ତ ଓଡ଼ିଶା ବର୍ତ୍ତମାନ ପାଇଁ ହେବାକୁ ଯାଉଛି, ଆଉ ଏହାକୁ ସାକାର କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର ବା ରାଜ୍ୟ ସରକାର। ତେବେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତେବେ ଏଥିରେ ମାସକୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ମାଗଣାରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ଏହି ମାଗଣା ଚାଉଳ ବଣ୍ଟାଯିବ। ତେବେ ପ୍ରତି ମାସରେ ନିୟମିତ କୋଟାରେ ମିଳୁଥିବା ଚାଉଳକୁ ଛାଡ଼ି ଅତିରିକ୍ତ ଭାବେ ଆଉ 5 କେଜି ଲେଖାଏଁ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଏହି ନୂଆ ଯୋଜନା ସମ୍ପର୍କରେ ଆଜି ଘୋଷଣା କରିଛନ୍ତି। ତେବେ କ୍ୟାବିନେଟ୍ରେ ଆଜି ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିନା ସିସିଟିଭିରେ ମିଳିବନି ଔଷଧ। ତେବେ ମେଡ଼ିକାଲର ଯେଉଁ ଷ୍ଟୋର ରହୁଛି, ତ ତା ପାଇଁ ଏକ ନୂଆ ନିୟମ ଆଣିଛନ୍ତି ସରକାର। ଏବେ ବିନା ସିସିଟିଭିରେ ବିକ୍ରି ହୋଇପାରିବନି ଔଷଧ। କ୍ୟାମେରା ନଜରରେ ରହିବେ ଗ୍ରାହକ। ଦେଶରେ ଔଷଧର ଖୁଚୁରା ବିକ୍ରି ଏବଂ ଏହାର ଅପବ୍ୟବହାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସମସ୍ତ ମେଡ଼ିକାଲ ଷ୍ଟୋରରେ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତେବେ ଡ୍ରଗ୍ କନସଲଟେଟିଭ୍ କମିଟି ବା ଡିସିସି ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବା ବେଳେ ଏହାକୁ ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆସୁଛି ଏଲ୍ପିଜି। ହରମୁଜ ପ୍ରଣାଳୀ ପାର ହେଲା ଏଲ୍ପିଜି ନେଇକି ଆସୁଥିବା ଆଉ ଏକ ଭାରତୀୟ ଜାହାଜ। ତେବେ ଇରାନ ପଠାଇଲା ତ ସ୍ୱତନ୍ତ୍ର, ଇରାନ ପଠାଇଛି ସ୍ୱତନ୍ତ୍ର ମେସେଜ, ଯେଉଁଟାକି ଆମେରିକା ଏବଂ ଇରାନ ଯୁଦ୍ଧ ଭିତରେ ତେହେରାନ ହରମୁଜ ପ୍ରଣାଳୀ ଦେଇକି ଜାହାଜ ଚଳାଚଳ ଉପରେ ନିଷେଧ କରିଛି, କିନ୍ତୁ ଭାରତ ଭଳି କିଛି ବନ୍ଧୁ ଦେଶଙ୍କ ପାଇଁ ଅନୁମତି ରହିଛି। ଯେଉଁ କାରଣରୁ ଭାରତର ଏକ ଏଲ୍ପିଜି ଟ୍ୟାଙ୍କର ଆସୁଛି ଶ୍ରୀ ସାନଭି ଏବେ ହରମୁଜ ପ୍ରଣାଳୀ ପାର ହୋଇ ଆସୁଥିବା ବେଳେ ଏହା ଗୁଜୁରାଟ ଆସିବ ବୋଲି ଯାହା ଘୋଷଣା କରାଯାଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦର କ'ଣ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆଜିର ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,50,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,38,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ମାନେ ପ୍ରତି 10 ଗ୍ରାମ ପିଛା 1,38,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,50,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,38,350 ଟଙ୍କା ଛୁଇଁଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,51,080 ଟଙ୍କା। ସେହିପରି 22 କ୍ୟାରେଟର ମୂଲ୍ୟ 1,38,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,51,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,38,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,50,930 ଟଙ୍କା ରହିଥିବା ବେଳେ ୟାର ଯେଉଁ 22 କ୍ୟାରେଟ ରହିଛି, 1,38,350 ଟଙ୍କା ରହିଛି। ଅନ୍ୟପଟେ ଯଦି ଦେଖିବା, ରୂପାର ମୂଲ୍ୟ କିଲୋ ପିଛା ଯେଉଁ ରହିଛି 2,50,000 ଟଙ୍କା ଛୁଇଁଛି ବୋଲି ଯାହା ସୂଚନା ମିଳିଛି। ତେବେ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ କେତେ ଟଙ୍କା ସୁନା ଏବଂ ରୂପାର ମୂଲ୍ୟ ରହିଛି, ନିଶ୍ଚିତ ଭାବରେ ଆପଣମାନେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନୂଆପଡ଼ା ଏବଂ ବଲାଙ୍ଗୀରବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ନୂଆ ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ମଞ୍ଜୁର ହେଲା 447 କୋଟି ଟଙ୍କା। ଓଡ଼ିଶାରେ ସଡ଼କ ଯୋଗାଯୋଗକୁ ଅଧିକ ମଜବୁତ କରିବା ପାଇଁ ସରକାର କୁରମପୁରୀରୁ ରାଜଖରିଆର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 447 କୋଟି ଟଙ୍କା ବର୍ତ୍ତମାନ ପାଇଁ ମଞ୍ଜୁର କରିଛନ୍ତି। ତେବେ ଏହି ପ୍ରକଳ୍ପ ଅଧୀନରେ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ଦେଇ ଯାଇଥିବା NH 353, 353 ଯେଉଁ ରହିଛି ଏବଂ NH 59 ଯେଉଁ ରହିଛି, 59, ତ ୟାର ମୋଟ 103 କିଲୋମିଟର ରହୁଛି, ଯେଉଁଟାକି 103 କିଲୋମିଟର 500, 103 କିମି 502 20 ମିଟର ରହୁଛି, ଯାହା ସୂଚନା ମିଳିଛି। ତ ଏହି ରାସ୍ତାର ସବୁ ଉନ୍ନତିକରଣ କାମ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ନେଇକି ଯେଉଁ ବଲାଙ୍ଗୀରର ଯେଉଁମାନେ ଦେଖୁଛନ୍ତି, ନୂଆପଡ଼ା ବାସୀମାନେ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଜାତୀୟ ଶିକ୍ଷା ନୀତି ଅନୁଯାୟୀ ଏଣିକି ଘରୋଇ ସ୍କୁଲରେ NCERT ବହି ପଢ଼ାଯିବା ବାଧ୍ୟତାମୂଳକ ହେବ। ଘରୋଇ ସ୍କୁଲ ଗୁଡ଼ିକରେ ନିଜସ୍ୱ ପ୍ରକାଶନୀର ଯେଉଁ ବହି ରହୁଛି, ତ ସେଇ ବହି ବିକ୍ରି କରି ଅଭିଭାବକଙ୍କୁ ଶୋଷଣ କରିବା ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କେତେକ ବେସରକାରୀ ଶିକ୍ଷାନୁଷ୍ଠାନ ଲାଭ ଆଶାରେ ନିଜସ୍ୱ ପ୍ରକାଶନୀ ବହି ପଢ଼ିବାକୁ ପିଲାଙ୍କୁ ବାଧ୍ୟ କରୁଛନ୍ତି, ଯାହା ଶିକ୍ଷାନୀତିର ଖୋଲାଖୋଲି ଉଲ୍ଲଂଘନ ବୋଲି ଯାହା ସୂଚନା ମିଳିଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଅଛି। ଭାରତ ସରକାର ଘୋଷଣା କଲେ, ଆଉ ପେଟ୍ରୋଲ ଡିଜେଲ ମିଳିବ ନାହିଁ, ଗ୍ୟାସ୍ ଆସୁନି, କେମିତି ରୋଷେଇ କରିବା, ଏମିତି ଚର୍ଚ୍ଚା ଏବେ ସବୁଠି ଚାଲିଛି। ତେବେ ଲୋକେ ଭବିଷ୍ୟତ କଥା ଭାବି ଭୟଭୀତ ହେଉଥିବା ବେଳେ ପୁଣି ଥରେ ଆଶ୍ୱାସନା ଦେଇଛନ୍ତି ଭାରତର ସରକାର। ତେବେ ଭୟଭୀତ ନ ହେବାକୁ ଅପିଲ କରାଯାଇଛି। ଆମେରିକା ଇରାନ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ବନ୍ଦ ହେବା ସହିତ ଯେଉଁ ଜଡ଼ିତ ବାଧା ପରେ ଏହାକୁ ମଧ୍ୟ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦେଶରେ ଉପଲବ୍ଧ ରହିଛି ବୋଲି ଯାହା ସୂଚନା ମିଳିଛି। ପ୍ରକୃତରେ ରହିଛି କି ନାହିଁ, ଆପଣମାନଙ୍କ ଅଞ୍ଚଳରେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଚାକିରି ଛାଡ଼ିଲେ ବି ମିଳିବ ପଇସା। ତେବେ ଚାକିରି ଗଲେ ବି ଟେନସନ୍ ନାହିଁ, ପକେଟକୁ ତୁରନ୍ତ ଆସିବ ଟଙ୍କା। କମ୍ପାନୀ ପାଇଁ ଜାରି ହେଲା କଡ଼ା ନିର୍ଦ୍ଦେଶ। ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କେନ୍ଦ୍ର ସରକାରଙ୍କର ନୂଆ ଲେବର କୋଡ଼୍ ଲାଗୁ ହେବା ପରେ ଏବେ କର୍ମଚାରୀଙ୍କୁ ନିଜର ବକେୟା ପ୍ରାପ୍ୟ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣ କୌଣସି କମ୍ପାନୀରୁ ଚାକିରି ଛାଡ଼ୁଛନ୍ତି କିମ୍ବା ଆପଣଙ୍କୁ ବାହାର କରିଦିଆଯାଉଛି, ତେବେ ମାତ୍ର 2 ଦିନ ୱାର୍କିଂ ଡେଜ୍ ମଧ୍ୟରେ କମ୍ପାନୀକୁ ସମସ୍ତ ହିସାବ ସାରି ପଇସା ଦେବାକୁ ପଡ଼ିବ ବୋଲି ଭାରତ ସରକାର ଏହି ନିୟମ ଆଣିଛନ୍ତି। ତେବେ ଏହାକୁ ନେଇକି ଆପଣମାନେ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ନିଜର ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, କ୍ୟାବିନେଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯେଉଁଟାକି ରାଜ୍ୟ କ୍ୟାବିନେଟରୁ ପାସ୍ ହୋଇଛି। 13ଟି ବିଭାଗର 16 ପ୍ରସ୍ତାବରେ ବାଜିଲା ମୋହର। ଶୁଭାରମ୍ଭ ହେବ ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ହିତାଧିକାରୀଙ୍କୁ ମିଳିବ ମୁଣ୍ଡ ପିଛା 5 କେଜି ଅଧିକ ଚାଉଳ। ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ବିଜେପି ସରକାର, ତ ପୁଣି ଥରେ ଏକ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବାକୁ ଯାଇଛନ୍ତି। ତେବେ ହିତାଧିକାରୀଙ୍କୁ ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ ଅଧିକ ମିଳିବ। ସେଥିପାଇଁ ରାଜ୍ୟ ରାଜକୋଷରୁ ମାସିକ ବ୍ୟୟ ହେବ 734 କୋଟି ଟଙ୍କା। ଏନେଇକି ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାବିନେଟ୍ ବୈଠକ ତାହା ଘୋଷଣା କରିଛନ୍ତି। ଏଇ କ୍ୟାବିନେଟ୍ ବୈଠକରେ ସବୁ ଏରା ସବୁ ଘୋଷଣା ହେଉଛି। ଆଉ ଯେଉଁ 13ଟି ବିଭାଗର ଆଉ କିଛି ରହିଗଲା, ସେଥିପାଇଁ ସରି ମାଗୁଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ଜାଣିପାରିବେ। ଯଦି ଆଗକୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।